ଦିନକୁ ଦିନ ଅଟୋ କନସଲଟାନ୍ସି ଚାହିଦା ବୃଦ୍ଧି ପାଉଛି। ସାଧାରଣରେ ଯାତାୟାତ ସୁଗମ ସମେତ ଦୈନନ୍ଦିନ ଆବଶ୍ୟକତା ଅନୁସାରେ ସୁଲଭ ମୂଲ୍ୟରେ ଯାନବାହନ କିଣିବାକୁ ପସନ୍ଦ କରନ୍ତି ଗ୍ରାହକ। ଏଥି ନିମନ୍ତେ ବ୍ରହ୍ମପୁର ସହରରେ ନୂତନ ଭାବେ ଖୋଲିଛି ବାହାଦୁର ଅଟୋ କନସଲଟାନ୍ସି। ସୋମବାର ମଧ୍ୟାହ୍ନରେ ଶ୍ରୀରାମ ଛକଠାରେ ବାହାଦୁର ଅଟୋ କନସଲଟାନ୍ସିର ଦ୍ୱିତୀୟ ଫ୍ରାଞ୍ଚାଇଜ୍ ଖୋଲିଛି। ଶୁଭ ଉଦ୍ଘାଟନୀରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଅରକ୍ଷିତ ଜେନା ରିବନ କାଟି ଉଦ୍ଘାଟନ କରିଥିଲେ। ସେଭଳି ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, କର୍ପୋରେଟର ଡି କରୁଣାକର, ବିଟୁ ବୁଟୁ ଶତପଥୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ପ୍ରଦୀପ ବେହେରା, ଗୋଲା ପ୍ରଧାନ ଏବଂ ବିଜେଡି ନେତ୍ରୀ ଏମ୍ ସୁଜାତା ପ୍ରମୁଖ ଉପସ୍ଥିତ ରହିଥିଲେ। ବାହାଦୁର ଅଟୋ କନସଲଟାନ୍ସିର ପ୍ରତିଷ୍ଠାତା ବାହାଦୁର ଜେନା ପ୍ରତିକ୍ରିୟାରେ ଦୀର୍ଘ 24 ବର୍ଷ ହେବ ବ୍ରହ୍ମପୁର ସହରରେ ଯାନବାହନ ବ୍ୟବସାୟ କରୁଥିବା ସହ ଗ୍ରାହକଙ୍କ ପାଇଁ ସର୍ବଦା ସୁଲଭ ମୂଲ୍ୟରେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଗାଡ଼ି ଯୋଗାଇ ଦିଆଯାଉଛି। ଏଠାରେ ଦୁଇ ଚକିଆ, ତିନି ଚକିଆ ଏବଂ ଚାରି ଚକିଆ ଗାଡ଼ି କ୍ୟାସ୍ ଏବଂ ଫାଇନାନ୍ସରେ ବିକ୍ରି ହେଉଥିବା ନେଇ ଶ୍ରୀ ଜେନା କହିଛନ୍ତି। ତେବେ ଆଜିର ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ସୋରୁମ୍ ପରିଚାଳନା ନିର୍ଦ୍ଦେଶକ ମିଥୁନ ଜେନା, ବାଲାଜୀ ହୋତା, ବାଲାଜୀ ଲେଙ୍କା ଏବଂ ବାଲାଜୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ଭେଙ୍କଟ ଆଉ ମୁଁ ଆସିଲି ବାହାଦୁର ଭାଇନା ପାଖରେ ଗୋଟେ ଗାଡ଼ି ନେଇଥିଲି। ବହୁତ ଭଲ ରେଟ୍ରେ ଦେଇଥିଲେ, ଭଲ ଏଟା ହେଲା। ଝିଅ ପାଇଁ ନେଇଥିଲି, ଏବେ ଆଉ ଗୋଟେ ନେବା ପାଇଁ ଆସିଲି। ମୁଁ ଶୁଣାଗଲା ଯେ ଓପନିଂ ହେଉଛି ବୋଲି ଆଜି ଆସିଛି, ଆଉ ଗୋଟେ ଗାଡ଼ି ନେବି। ଆଉ ଭଲ ରେଟ୍ ଦେଉଛନ୍ତି, ଭଲ ବ୍ୟବହାର, ଭଲ ଗାଡ଼ି, କିଛି ଅସୁବିଧା ନାହିଁ। ଆଉ ଭଲ ଆଜି ମୁଁ ଶୁଣିଲି ଆଜି ଅଫର୍ ବି ରଖିଛନ୍ତି, ଗୋଟେ ହେଲମେଟ୍, ଗୋଟେ ଅଏଲ୍ ଫଏଲ୍ କ'ଣ ଅଏଲ୍ ଚେଞ୍ଜ ରଖିଛନ୍ତି। ଆଉ ତାଙ୍କର ତ ପେଟ୍ରୋଲ 2 ଲିଟର ଅଫର୍ ରଖିଛନ୍ତି। ଅଫର୍ ବଡ଼ କଥା ନାହିଁ, କିନ୍ତୁ ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ଏଟା ମାନେ ଆମକୁ ଯେଉଁ
ଅତି ଖୁସିର ଖବର, ଆମର ଆସ୍କା ରୋଡ଼ରେ ଛୋଟିଆ ବଡ଼ିଆ ବହୁତ ଗୁଡ଼ିଏ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଥିଲା। ଆଜି ଏଥିର ଗୋଟେ ସବୁଠୁ ବଡ଼ ଧରଣର ଶ୍ରୀରାମନଗର ଛକରେ ଆଜି ଖୋଲା ହେଇଛି, ଯାହା ସେ ବାହାଦୁର ବାବୁଙ୍କର ପ୍ରାୟ 22ରୁ 23 ବର୍ଷର ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍, କାର୍, ଗାଡ଼ି ବିକିବାର ଅଭିଜ୍ଞତା ଅଛି। ସେ ଆଜି ଏଠି କରିଛନ୍ତି। ପ୍ରଥମତଃ ଏଠୁ କିଣିଲେ ଆପଣମାନେ ଗାଡ଼ିର କାଗଜପତ୍ର ସମ୍ପୂର୍ଣ୍ଣ ଫିଟନେସ୍ ଥିଲେ ହିଁ ଆପଣ ଏଠି କିଣିପାରିବେ। କୌଣସି ଦୁଇ ନମ୍ବର ଗାଡ଼ି ଏଠି ବିକ୍ରି ହୁଏନି। ଯାହାର କାଗଜପତ୍ର ସଠିକ୍ ପଞ୍ଜୀକରଣ ଏବଂ ସରକାରଙ୍କର ନୀତି ନିୟମ ଅନୁଯାୟୀ ହିଁ ଏଠି ସମ୍ପୂର୍ଣ୍ଣ ଦିଆଯାଏ। ତା ସହିତ ସେ ଆଜି ଯେହେତୁ ନୂଆରେ ଖୋଲିଛନ୍ତି, ସେ ହେଲମେଟ୍, ତେଲ ଏବଂ ଅନ୍ୟାନ୍ୟ ସୁବିଧା ଗାଡ଼ିର ଦେବେ। ଅଏଲ୍ ଚେଞ୍ଜ ବି ଦେଉଛନ୍ତି। ଏଠି ସବୁ ପ୍ରକାର ଗାଡ଼ି ମିଳିବ ଏବଂ ଅତ୍ୟନ୍ତ ଯେଉଁ ଲୋକମାନେ କଷ୍ଟ ପଡ଼ି ବଞ୍ଚୁଛନ୍ତି, ଏବେ ବର୍ତ୍ତମାନର ଯେଉଁ ଗାଡ଼ିର ଆକାଶ ଛୁଆଁ ରେଟ୍, କିଣି ପାରୁନାହାନ୍ତି, ତାକୁ ଦୃଷ୍ଟିରେ ରଖି ଗାଡ଼ିର ସେକେଣ୍ଡ ହ୍ୟାଣ୍ଡ ଫାଇନାନ୍ସ ମଧ୍ୟ କରିପାରିବେ ଏବଂ ଗାଡ଼ିର ସୁବିଧା ଦେଖି କମ୍ ରେଟ୍ରେ ଏଠୁ ଲୋକମାନେ ଗାଡ଼ି ପାଇପାରିବେ। ଏବଂ କୌଣସି ବାଧା ବିଘ୍ନ କେଉଁ ପୋଲିସ କି ଆରଟିଓ ହାତ ମାରିପାରିବନି ଆଜ୍ଞା ଏଠୁ କିଣିଲେ ଗାଡ଼ି। ଏଠିକି ଆସନ୍ତୁ, ଦେଖନ୍ତୁ, ସମ୍ପୂର୍ଣ୍ଣ ମନ ପାଇଲେ ହିଁ ଏଠୁ ଗାଡ଼ି କିଣନ୍ତୁ। ଆମେ କାହାକୁ ବାଧ୍ୟ କରୁନୁ। ଏଠି ଆମ ଅଞ୍ଚଳର ଏଠି ଆସ୍କା ରୋଡ଼ରେ ଏତେ ବଡ଼ ଧରଣର ଫୋର୍ ହ୍ୱିଲର ସୋରୁମ୍ ନଥିଲା। ଏଇଟା ଖୋଲିବାକୁ ଆମେ ସମସ୍ତେ ଅତି ଆନନ୍ଦିତ, କାରଣ ଯୁଗ ବହୁତ ଆଗକୁ ଗଲାଣି ଆଜ୍ଞା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଠିକି ଆସନ୍ତୁ ଏବଂ ଗାଡ଼ି କିଣି ଯାଆନ୍ତୁ।
22 ବର୍ଷ ହେଇଗଲା। ଆଗେ ମୋର two wheeler second hand showroom ଥିଲା, ଏବେ four wheeler, three wheeler and two wheeler, two wheeler, three wheeler, four wheeler.
କୋଉ ଜାଗାରେ?
ହୋଣ୍ଡା ଆମେଜ ଗୋଟେ ଅଛି ଫୋର୍ ହ୍ୱିଲରର, ସୁଇଫ୍ଟ ଡିଜାୟାର ଗୋଟେ ଅଛି। ଆଉ ସବୁ କଣ ସୁବିଧା ହେଲେ ହେଲମେଟ୍ ଗୋଟେ ଆଉ ତେଲ 2 ଲିଟର, ଅଏଲ୍ ଚେଞ୍ଜ।
କେମିତି ରେଟ୍ ଅଛି? ଲୋକ କେମିତି ଆସିବେ?
ନା, ରେଟ୍ ସୁବିଧା ରେଟ୍ ଅଛି, ସୁବିଧା ରେଟ୍ ଅଛି। ସେକେଣ୍ଡ ହ୍ୟାଣ୍ଡ ଫାଇନାନ୍ସ ମଧ୍ୟ ହେଇପାରିବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।